ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ମକର ସଂକ୍ରାନ୍ତି। ଏଇଟା କିସ କରୁଛ ମା?
ଏଇଟା ନିପା ହଉଛି ପୁରା ମକର, ପୁରା ମକର ଗୋଟା କବାଟ, ଝରକା, ଧାନ ପଟ ବୁରା, ଚାଉଳ ପଟ ବୁରା ସବୁ ଦିଆଯିବ। ଆଲମାରି ଏଟା ସବୁ ଦିଆଯିବ। ପାଛିଆ, ଟୁକେଇ, ନିପା, କଳେଇ ପୁଞ୍ଜି, କୁଟା ପୁଞ୍ଜି।
ସବୁ ଲେପା ହବ।
ସବୁ ଲିପାଯିବ, ସବୁ ଗୁଗୁର ମାଟିର ସବୁ ଲିପାଯିବ, ଲିପା ହେଇକି ଦିଆଯିବ ସବୁଆଡ଼େ।
ତ ସାଙ୍ଗମାନେ, ମକର ଯେହେତୁ ଆମର ଓଡ଼ିଆମାନଙ୍କର ଏତେ ବଡ଼ ପର୍ବ, ତ ଏଠି ମା ମକର ପୂର୍ବ ଦିନରୁ ସବୁ ପ୍ରକାର ସଜଡ଼ା ସଜଡ଼ି ଆରମ୍ଭ କରିଦେଇଥିଲେ। ପୂର୍ବ ଦିନରୁ ସଜଡ଼ା ସଜଡ଼ି କହିବାକୁ ଗଲେ, ଯେମିତିକି ଆମର ସବୁ ରୁମ୍ ଗୁଡ଼ାର କବାଟରେ, ଝରକାରେ, ବନ୍ଧରେ ମାଟି ଗୋବର ଦେବା, ଆଉ ଯେଉଁ ପାଛିଆ ଗୁଡ଼ା ସବୁ ପୂଜା ହେବ ସେ ପାଛିଆ ସବୁ ଗୋବର ମାଟିରେ ଲେପିବା, ଏଇସବୁ। ଆଉ ପୂଜା ଦିନ ସକାଳୁ ସକାଳୁ ମା ବହୁତ ବେଣୁସୁ ଉଠି ଘରେ ସଫାସଫି କାମ ସାରି ପୂଜା ପାଇଁ ସବୁ ପ୍ରକାର ସାମଗ୍ରୀ ସଜାଡ଼ି ଆଣିଲେଣି। ପ୍ରକୃତରେ ଏଇ ପୂଜାଟା ଖଳା ବାଡ଼ିରେ ହୁଏ। ଖଳା ବାଡ଼ି ପରିଷ୍କାର କରାଯାଇଥିବ, ଧାନ ସବୁ ଯେଉଁ ଆସିକି ରହିଥାଏ ସେଇଠି ଖଳା ବାଡ଼ି ପୁରା ମଝିରେ ଗୋଟେ ମହି ଖୁମ୍ବ ବସେ। ସେଇ ମହି ଖୁମ୍ବ ପାଖରେ ପାଛିଆ ସବୁ ଉଗୁଡ଼ିକି ପୂଜା କରାଯାଏ। ଆଉ ଆମେ ତ ଏବେ ଚାଷବାସ ସେସବୁ ତ ଆମେ ସବୁ ଭୁଲି ଗଲୁଣି, ଆଉ ସେସବୁ କେହି ବି କିଛି କରୁନାହୁଁ। ସେଥିପାଇଁ ପୂଜାଟା ଠାକୁରଙ୍କ ପାଖରେ ହେଉଛି। ଆଉ ପ୍ରଥମେ ମା ପାଛିଆ ସବୁ ଝୁଣ୍ଟି ଦେଇଦେଲେ, ଆଉ ତାପରେ ସବୁ କବାଟ, ଝରକା, ବନ୍ଧ ଗୁଡ଼ାକରେ ଝୁଣ୍ଟି ଦେଇ ଦେଇକି ସିନ୍ଦୁର, ଚନ୍ଦନ ଟିପା ଲଗେଇ ଦିଆଗଲେ।
ଏରକ ଚୁଡ଼ାଟା ଧୋଇବ। ଚୁଡ଼ା ଧୋଇ ଦେଇ ସାରିଲା ପରେ ସେଥିରେ ପଡ଼ିବ ଆଖୁ, କଦଳୀ, ନଡ଼ିଆ, କାକୁଡ଼ି, ଚେନି ଆଳୁ, କନମୂଳ, ବୁଟ, ମୁଗ, ଆଉ ଜଳଖିଆ, ପଞ୍ଚୁମନି, ଦୁଧ, ଦହି, ଘିଅ, ମହୁ ସବୁ ପଡ଼ିକି ଗୋଳାଯିବ ମକର ଜଳଖିଆ। ତିଳଉ ପଡ଼ିବ, ସଫା ତିଳଉ, ନାଲି ତିଳଉ ସବୁ ପଡ଼ିବ। ପଡ଼ିକି ସେଟା ଭୋଗ ହବ। ଓ ଏଟା ସବୁ ପୂଜା ହବ।
କି ପୂଜା ହବ?
ଓହୋ। ସେଉ, କଦଳୀ, କାକୁଡ଼ି, ନଡ଼ିଆ ସବୁ ଏଗୁଡ଼ା କାଟିବ ଚୁନ ଚୁନ କରିକି, ତାକୁ ଭୋଗରେ ପକେଇଦେବ। ନଡ଼ିଆ ଗୋଟେ କୁରିକି ପକେଇବ, ହେଲା। ସବୁ ରକମ ଭୋଗ ପକେଇ ଦେଇକି ତାକୁ ବେଦନା, ଚିନି ଆଳୁ, କଦଳୀ ସବୁ ରକମ ପକେଇ।
ପୂଜା ପାଇଁ ଯିଏ ଏକ୍ସାଇଟେଡ୍ ଥାଉ କି ନଥାଉ, ବାବାନି ବହୁତ ଏକ୍ସାଇଟେଡ୍ ଥିଲା। ସେ 2 ଦିନ ପୂର୍ବରୁ ମାଆଙ୍କୁ ବାରମ୍ବାର ପଚାରୁଛି, ଏଇଟା କ'ଣ ହବ, ଏଇଟା କେମିତି ହବ, କାହିଁକି ହବ, କିଏ ପୂଜା ହବ, କିଏ ପୂଜା କରିବେ, ଏଇସବୁ ଅନେକ ପ୍ରଶ୍ନ। ସତରେ ଏଇ ଛୋଟ ଛୋଟ ଛୁଆମାନଙ୍କ ମନରେ ନା ବହୁତ ପ୍ରଶ୍ନ ଆସେ, ବହୁତ କଥାକୁ ନେଇ, ବହୁତ କାମକୁ ନେଇ, ଆହୁରି ଅନେକ କିଛି। ଏଇସବୁ ଭିତରେ ମା ମକର ଗୋଳାଇବା ସାରି ଦେଇଥିଲେ, ଆଉ ମାଙ୍କର ମକର ଗୋଳା ସରିଲା ବେଳକୁ ମୁଁ ରେଡି ହେଇ ଆସି ପହଞ୍ଚି ଯାଇଥିଲି। ସତରେ ଆମ ଓଡ଼ିଆମାନଙ୍କର ପର୍ବପର୍ବାଣୀ ଭାରି ନିଆରା। 12 ମାସରେ 13 ପର୍ବ ଆମର, ଲାଗିଥାଇପାରେ ଟିକେ ଅଡ଼ୁଆ, ହେଲେ ଆମେ ଓଡ଼ିଆ ଭାରି ବଢ଼ିଆ। ପିଲାଦିନେ ଆମେ ଯେତେବେଳେ କୁନି କୁନି ହେଇଥିଲୁ, ଜେଜେବାପାଙ୍କ ପାଖରେ ବସିକି ମକର ଖାଉଥିଲୁ। ଆଉ ଏବେ ସିନା ଜେଜେବାପା ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଏଇ ମକର ଭୋଗ ରହିଯାଇଛି। ଏପଟେ ଆମେ ମା ପୁଅ ମକର ଛୁଟି କାଟିବା ଲାଗି ମୋ ବାପ ଘରକୁ ପଳେଇ ଆସିଥିଲୁ, ଆଉ ସେପଟେ ବାବା ଆଉ ମା ଯାଇଥିଲେ ଗଙ୍ଗାସାଗର ମେଳା। ମକରରେ ଏଇ ମେଳାରେ ବହୁତ ବଢିଆ ମେଳାଟା ହୁଏ, ଆଉ ଗଙ୍ଗା ମାଙ୍କ ଆରତି ହୁଏ, ଆହୁରି ଅନେକ କିଛି ହୁଏ। ସେଇଟା ଦେଖିବା ପାଇଁ ସେମାନେ ସେଠି ଯାଇଛନ୍ତି। ଆଉ ଏବେ ବାବା ଆଉ ମା ମତେ ଭିଡ଼ିଓ କଲିଂ କରିକି ଦେଖାଉଛନ୍ତି ଛୁଆକୁ, ଦେଖ କେମିତି ମେଳା ବସିଛି।
ଚାଲ, ଆମେ ଠାକୁରଙ୍କୁ ଭୋଗ କାମିକି ମକର ଭୋଗ ଖାଇବା।
ଯେତେ ଶୀଘ୍ର ପୂଜା ସରିଲା, ମା ଭୋଗ ଥାଳି ଆଣି ମୋ ହାତରେ ଧରେଇଥିଲେ, ଆଉ ଭୋଗ ପାଇକି ମୁଁ ଖାଲି ତ ଖାଇ ଚାଲିଲି। ଆଉ ସତରେ ଭୋଗଟା ବହୁତ ଟେଷ୍ଟି ଥିଲା।
ଆମେ ନେଇକି ଯିବା ମାର୍କେଟ, ସେଥିପାଇଁ ORS ପାଣି ରେଡି କରିଦେଇଛି। ଥଣ୍ଡାରେ ପେଟ ଗରମ ହଉଛି ନା।
ମକର ଦିନ ସବୁ କାମ ସରିଲା ପରେ ଆମେ ଦୁଇ ଭଉଣୀ ରେଡି ହେଇଥିଲୁ ଟିକେ ମାର୍କେଟ ଯିବା ପାଇଁ। ମାର୍କେଟ ଯିବା ରାସ୍ତାରେ ଏଇ ରାସ୍ତାର ଭ୍ୟୁଟା ଆମର ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ମୁଁ ଆଗେ ଏଇଠି ଫୋନର କ୍ୟାମେରାକୁ ଅନ୍ କରିଦେଇଥିଲି, ଆଉ ଡାଇରେକ୍ଟ ଯାଇ ପହଞ୍ଚି ଯାଇଥିଲୁ ଆମ ଭାଇଙ୍କ ଦୋକାନ ପାଖରେ।
ମକର ପାଇଁ ଏଠି ଜଳଖିଆ ସବୁ ଥିଲା। ଜଳଖିଆ ସବୁ ପ୍ରାୟତଃ ସରି ଆସିଲାଣି। ଦୋକାନ ଯେହେତୁ ଟିକେ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଭଲସେ କରିପାରି ନାହିଁ। କିନ୍ତୁ ହଁ, ନେକ୍ସଟ ଟାଇମ୍ ନିହାତି ମୁଁ ଦୋକାନ ଭିଡ଼ିଓଟା ପୋଷ୍ଟ କରିବି। ଆପଣମାନଙ୍କର ଯାହା କିଛି ଓକେଜନ ସାମଗ୍ରୀ ଦରକାର ଥିବ, ଆପଣ ଡାଇରେକ୍ଟ ଆସିକି ଏଇଠି କଣ୍ଟାକ୍ଟ କରିକି ଜିନିଷ ନେଇପାରିବେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମୋତିଗଞ୍ଜ ମାର୍କେଟରେ ଥିବା ଲଭ୍ କିଡ୍ସରେ। ଏଇଠି ଆପଣଙ୍କୁ ଛୋଟ ଛୋଟ ପିଲାମାନଙ୍କର ଭେରାଇଟି କଲେକ୍ସନ ମିଳିଯିବ। ହଁ, ବଜେଟ୍ ଟିକେ ଅଧିକ ହେଇପାରେ, କିନ୍ତୁ ଫ୍ୟାବ୍ରିକ ପୁରା A1। ମକରରେ ଦୋକାନ ଟିକେ ଭିଡ଼ ରହେ ବୋଲି ଭାଇଙ୍କୁ ବେଳ ହଉନଥାଏ, ସେଥିପାଇଁ ସେ ଆମକୁ ପଇସା ଦେଇଥିଲେ ବାବାନୀ ପାଇଁ ଡ୍ରେସ୍ ଆଣିବାକୁ। ଯେତେବେଳେ ଆମେ ମାର୍କେଟ ଆସି ପହଞ୍ଚି ଯାଇଛୁ, ଖାଲି ବାବାନୀର କଣ ନବା କି, ଆମ ପାଇଁ ବି ଆମେ କିଛି କିଛି ଜିନିଷ ନେଇ ଆସିଥିଲୁ। ତାପରେ ଆମେ ଦୁଇ ଭଉଣୀ ଡାଇରେକ୍ଟ ଯାଇ ପହଞ୍ଚି ଯାଇଥିଲୁ ନେପାଳୀ ମାର୍କେଟରେ। ଆଉ ଏଠି ସବୁ ଜିନିଷ ଦେଖିଲା ପରେ ମୋ ଲୋଭ ତ ଆଉ ମୁଁ ସମ୍ଭାଳି ପାରୁନଥିଲି। ଖାଲି ଏଟା ନେବି, ସେଟା ନେବି, ସେଟା ନେବି, ଏଟା ନେବି କହୁଥିଲି, କିନ୍ତୁ କାହାକୁ କହିବି? ସାନ ଭଉଣୀକୁ ତ ନେଇକି ଆସିଛି ନା। ଆଉ ହଁ, ମୋର ସାଙ୍ଗମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ବାହାରକୁ କୁଆଡ଼େ କୋଉଠି ଜିନିଷ କିଣିବାର ଅଛି, ଯାଉଛନ୍ତି ବୁଲିବା ପାଇଁ, ତାହେଲେ ନିହାତି ସ୍ୱାମୀଙ୍କୁ ନହେଲେ ବଡ଼ ଭାଇଙ୍କୁ ନେଇକି ଆସନ୍ତୁ, ନହେଲେ ବହୁତ ହଇରାଣ ହେବେ ମୋ ଭଳିଆ। ସାନମାନଙ୍କୁ ସାଙ୍ଗରେ ନେଇକି ଆସିଲେ ତମ ପକେଟରୁ ହିଁ ପଇସା ସବୁ ସରିଯିବ, ଏତିକି ମନେ ରଖିଥିବେ। ନେପାଳୀ ମାର୍କେଟ ଭିତରେ ଆମେ ଟିକେ ଜିନିଷ ଦେଖିଲୁ, କିନ୍ତୁ କିଛି ବି କିଣିଲୁନି। କାହିଁକି ନା ଥଣ୍ଡା ଯେହେତୁ ଟିକେ ଟିକେ ସରି ଆସିଲାଣି, ଆଗୁଆ ଆମେ ସବୁ ଜିନିଷ ନେଇ ଆସିଥିଲୁ। ନେପାଳୀ ମାର୍କେଟରୁ ଆମେ ସିଧା ଆସି ପହଞ୍ଚି ଯାଇଥିଲୁ ରେନବୋ ରେଷ୍ଟୁରାଣ୍ଟରେ। ଆଉ ଏଠି ଭେଜର ପୁରା ଭେରାଇଟି ଆଇଟମ୍ ମିଳେ ଆଉ ଏଠିକାର ଖାଇବା ବି ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ସବୁଠୁ ସ୍ପେଶାଲ ଆଇଟମ୍ ହେଉଛି ମସଲା ଦୋସା। ରେନବୋ ଆସିକି ମସଲା ଦୋସା ମିସ୍ କରିଦେଇକି ପଳେଇବୁ, ଏଇଟା ତ କଦାପି ସମ୍ଭବ ନୁହେଁ। ଯେହେତୁ 12:30 ପାରିଗଲାଣି, ଛୁଆକୁ ବି ବହୁତ ଜୋର ଭୋକ ଲାଗିଲାଣି, ସିଏ ବି ପୁରା ଏକ୍ସାଇଟେଡ୍ ହେଇଗଲାଣି ଖାଇବା ପାଇଁ। ଆଉ ଏଇଠି ଜାଣିପାରୁଥିବେ ଆପଣମାନେ, ଛୁଆଠୁ ବେଶୀ ଏକ୍ସାଇଟେଡ୍ କିଏ ଥିଲା। ଆଉ ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଛି, ମୋ ବାବାନୀକୁ ସବୁ ଖାଇବାଠୁ ଭାତଟା ଟିକେ ବେଶୀ ପସନ୍ଦ ଲାଗେ। ସେଥିପାଇଁ ଯେତେ ଭେରାଇଟି ଖାଇବା ଦେଲେ ବି ତା ମନ ଅଛି ଭାତ ପାଖରେ। ଖାଲି କହିଲେ, "ମାମା, ସେମାନେ ଭାତ ଖାଉଛନ୍ତି, ଏମାନେ ଭାତ ଖାଉଛନ୍ତି, ଆମର କାହିଁ?" ସେଥିପାଇଁ ମୋର ଇଚ୍ଛା ନଥିଲେ ବି ତାକୁ ଏଇଠିକାର ଭାତ ଖୁଆଇବା ପାଇଁ ବାଧ୍ୟ ହେଲି। ଆଉ ଏଇ ରେଷ୍ଟୁରାଣ୍ଟର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ଏକ୍ୱାରିୟମ। ଏଇ ଏକ୍ୱାରିୟମ ପାଇଁ ହିଁ ବାବାନୀ ବାରମ୍ବାର କୁହେ ଏଇଠିକି ଆସିବା। ରାସ୍ତାରେ ଆସିଲା ବେଳେ ଆମ ଗଡ଼ଗଡ଼ିଆ ଛକ ପାଖରେ ଥିବା ଫୁଲ ଦୋକାନ ପାଖରେ ମୁଁ ଟିକେ ଛିଡ଼ା ହେଇଯାଇଥିଲି ଆଉ ସେଠୁ କିଛି ଗଜରା ହାର ନେଇ ଆସିଥିଲି, କାହିଁକି ନା 4ଟା ବେଳକୁ ମୋର ଟିକେ ଇନଷ୍ଟାଗ୍ରାମରେ କିଛି ରିଲ୍ସ ଭିଡ଼ିଓ କରିବାର ଥିଲା, ସେଇଥିପାଇଁ। ଆଉ ସେଠୁ ଡାଇରେକ୍ଟ ଆସିକି ଆମେ ପହଞ୍ଚି ଯାଇଥିଲୁ ଆମ ଦୋକାନ ପାଖରେ। ଦୋକାନରୁ ଭାଇ ମୋତେ ଗୋଟେ କୁନି ଆପେଲ ଦେଇଥିଲେ। ଆପେଲଟା ଦେଖନ୍ତୁ, ବଢ଼ିଆ ହେଇଛି, ପୁରା କ୍ୟୁଟ୍ ହେଇଛି ଆପେଲଟା। ମୁଁ ଏଠି କୁନି ଆପେଲ ଖାଇତେ ଖାଇତେ ବାବାନୀ ଗୋଟେ ଚାନ୍ସ ମାରିନେଇଥିଲା ଭାଇଙ୍କ ପାଖରୁ କୋଲ୍ଡ ଡ୍ରିଙ୍କସ୍ ପିଇବାର। ସତରେ ଏଇ ଛୋଟ ଛୁଆମାନେ ନା ସବୁବେଳେ ଚାନ୍ସ ଖୋଜୁଥାନ୍ତି କି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତା କି।
ମୋତେ ବହୁତ ଜୋର ଭୋକ ନାଗିଲାଣି। ଏବେ ସନ୍ଧ୍ୟା ପାଖାପାଖି ହେଇଗଲାଣି, ସେଥିପାଇଁ ମୁଁ ଖାଉଛି। ରେଷ୍ଟୁରାଣ୍ଟ ଦ୍ୱିପହରେ ଖାଇକି ଆସିଥିଲୁ ବୋଲି ଆଉ କିଛି ବି ଖାଇନଥିଲୁ ଘରେ, ଆଉ ସେଥିପାଇଁ ଭୋକ ନେଲାଣି, ଶୋଇପଡ଼ିଥିଲି ଆସିକି। ଖଟାଟା ବହୁତ ଟେଷ୍ଟି ହେଇଛି। ମସ୍ତ ହେଇଛି ଖଟାଟା, ତା ସହିତ ଡାଲମା ବି ପୁରା ସୁପର ହେଇଛି। ବଢ଼ିଆ। ଆଉ ଗୋଟେ ମିଠା ଆଇଟମ୍, ଆମ ତ ଓଡ଼ିଆମାନଙ୍କର ଖାଇବା ସହିତ ଗୋଟେ ମିଠା ଆଇଟମ୍ ନିହାତି ଥିବ।
ସନ୍ଧ୍ୟାବେଳେ ସିନା ଖିଚଡ଼ି, ଡାଲମା, ଖଟା ଖାଇ ଦେଇଥିଲି, କିନ୍ତୁ ରାତି ବେଳକୁ ମା ମଟର ତରକାରୀ ସହିତ ଚକୁଳି ବନେଇ ଦେଇଥିଲେ।
ନିଜେ ଯେତେ ଘର ତିଆରି କରି ଖାଅ, ଏତେ ଟେଷ୍ଟି ଜମା ଲାଗେନି। ଯେଟା ମା ବନେଇଦେଲେ ଯେମିତି ଟେଷ୍ଟ ଲାଗେ, ସେଇ ଟେଷ୍ଟ ଜମା କେଇଠି ବି ମିଳେନି। ମୋତେ ଚକୁଳି ସାଙ୍ଗେ ମଟର ତରକାରୀ ଖାଇତେ ବହୁତ ବଢ଼ିଆ ଲାଗେ। କେମାନଙ୍କୁ ଚକୁଳି ସହିତ ମଟର ତରକାରୀ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇଦେବେ। ଆଉ ଯଦି ଚକୁଳି ଖାଇବା ପାଇଁ ଇଣ୍ଟରେଷ୍ଟ ଅଛି, ତାହେଲେ ପଳେଇ ଆସନ୍ତୁ, ମୋ ସହିତ ଖାଇବେ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।